ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜି ତ ସଣ୍ଡେ ଅଛି, କିନ୍ତୁ ଆଜି ଆମର କୌଣସି ଗେମ୍ ନାହିଁ। ଆଉ ଦୁଇ ପାଳି ହେଲା ଦେଖୁଛନ୍ତି, ଗେମ୍ ଖେଳି ହେଉନି। ପିଲାମାନଙ୍କର ମନ ବି ଦୁଃଖ, ଗେମ୍ ଖେଳିବା ପାଇଁ ବହୁତ ଆଗ୍ରହ ଅଛନ୍ତି। ଆଉ କ'ଣ କରିବା, ସବୁବେଳେ ତ ମାନେ ସଣ୍ଡେ ହେଲା ମାନେ କିଛି ନା କିଛି କାମ ବି ରହେ, ବାହାରକୁ ଯିବାକୁ ବି ପଡ଼େ, ସବୁ କାମ ବି ଦେଖିବାକୁ ପଡ଼େ। ଏମିତି ହେଇକି ଆଜି ଅଛି ଗୋଟେ କାମ, ଟିକେ ବାହାରକୁ ଯାଉଛି ମୁଁ। ଆଉ କ'ଣ କାମ ଅଛି, ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା, ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ଶ୍ରଦ୍ଧା ଉଷାଙ୍କୁ ବହୁତ ସାରା ମାନେ ଭଲ ପାଇବା ଦେଇଛନ୍ତି। ତା ସହିତ ମୋର ବର୍ଥଡେ ପାଇଁ ମୋତେ ବହୁତ ସାରା ୱିସେସ୍ ବି କରିଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ୟାଠୁ ଆଉ ମୂଲ୍ୟବାନ ଗିଫ୍ଟ ଆଉ କ'ଣ ଅଛି କହିଲେ ମୋ ପାଇଁ? ଏତେ ସାରା ଯେଉଁ ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସେ ହେଉଛି ସବୁଠୁ ମୂଲ୍ୟବାନ ଗିଫ୍ଟ ମୋ ପାଇଁ। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଏଠୁ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନଟି କେମିତି କ'ଣ ରହୁଛି। ସଣ୍ଡେ ତ ଅଛି, ଟିକେ ବାହାରକୁ ଯାଇଛେ, ବୁଲାବୁଲି କରିବା। କ'ଣ କାମ ଅଛି, କେଉଁଠିକି ଯାଉଛେ, କ'ଣ ଡିଟେଲ୍ସ ବୁଝିଯିବେ। ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ତ ପୁରା ରେଡ଼ି ହେଇକି ବାହାରି ପଡ଼ିଲିଣି। ପିଲାମାନେ ସବୁ ଟ୍ୟୁସନରେ ଅଛନ୍ତି, ରେଡ଼ି ହେଇଯାଇଛନ୍ତି, କିନ୍ତୁ ଟ୍ୟୁସନ୍ ଚାଲିଛି। ତ ଟ୍ୟୁସନ୍ଟା ସରିଲା ପରେ ବାହାରିବୁ। ସକାଳ 10ଟା ବାଜିଛି, ଏବେ ବାହାରୁଛି। ଚାଲନ୍ତୁ ଯିବା। ଆଉ ଗାଡ଼ି ଭିତରେ ଆମେ ସବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁରସ୍ତମପୁର। ଏଠି ପୁରସ୍ତମପୁର ବୋଧେ ଏଇଟା, ମୁଁ ଜାଣିନି ଠିକ୍ ସେ। ତ କହିଲେ ପଚାରିବାରୁ ପୁରସ୍ତମପୁର ଏଠି ଛକରେ ଅଛୁ। ଯାଇଛନ୍ତି ସବୁ ବାକି ଫ୍ରୁଟ୍ସ ଟିକେ କ'ଣ କିଣାକିଣି କରି ନେଇକି ଆସିବେ। ଆଉ ଆମେ ଆଜି ଯାଉଛୁ ଆମର ଗଞ୍ଜାମ ଜିଲ୍ଲାର ଯେ ପୋଲସରା, ଆମେ ଯାଉଛୁ ବୁଲିବା ପାଇଁ। ପୋଲସରା କ'ଣ ନା ମୋ ଭଉଣୀ ଘରକୁ ମୁଁ ଯାଉଛି। ପୋଲସରାଠୁ ଅଛି ନୂଆ ଶାସନ, କେତେ କିଲୋମିଟରଟା ମୁଁ କହିପାରିବିନି, କିନ୍ତୁ ମୁଁ ପୋଲସରାଠୁ ହିଁ ଯିବୁ ଆମେ। ଆଉ ଯେଉଁମାନେ ପୋଲସରାରେ ଅଛନ୍ତି, ସେମାନେ ଦେଖିବେ, ବ୍ଲଗ୍ କାଲି ଆସିଯିବ। ଆଉ ଏଇଟା ଆଜି ତ ସଣ୍ଡେ ଦିନ ଆମେ ଆସିଛୁ, ସେଇଟା ସୋମବାର ହିଁ ବ୍ଲଗ୍ଟା ଆସିବ, ଦେଖିବେ ଆଉ ଏନ୍ଜୟ କରିବେ। ଆଉ ପୋଲସରା ଯିଏ ଯିଏ ଅଛନ୍ତି, ସେମାନେ ସବୁ କମେଣ୍ଟ କରିକି ଜଣେଇବେ, ଆସିଛି ମୁଁ ଆପଣଙ୍କ ଜାଗା ଆଡ଼େ ସବୁ ବୁଲିବା ପାଇଁ। ଆଉ ଗଞ୍ଜାମ ଜିଲ୍ଲାରେ ଆମର ହିଁ ଘର ବ୍ରହ୍ମପୁର, କିନ୍ତୁ ପୋଲସରା ମୁଁ ଆସିଛି ଆଉ ବୁଲିବା ପାଇଁ ଆଉ ଭଉଣୀ ଘରକୁ। ଆଉ ଚାଲ ଯିବା ଭଉଣୀ ଘରକୁ, ଦେଖିବା କେତିକି କ'ଣ ହେଉଛି ସେଠି। ମାନେ ବୁଲାବୁଲି ଯେତିକି ହେଲା, ମାନେ ପାରିଲି ଭିଡ଼ିଓ ସୁଟ୍ କରିବି, ଆଉ ନହେଲା ଯଦି ନାହିଁ, କ'ଣ କରିବା, ଯେତିକି ହେଲା। ଆଉ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକିରି ଆମେ ପୁରା ଖାନା ପିନା କରି ଶୋଇଛୁ ସବୁ। ଆଉ ଏଇଠି ବେବି, ଏଇଟା ସୁମନ। ସୁମନ ଗୋଟେ ଦେଖିଦ ସମସ୍ତେ ଭଲ। ଆଉ ଏଇଟା ମାଉସୀ ଶୋଇଛି, ଆଉ ପିଲାର ମାଉସୀ। ଆଉ ଶୋଇଛୁ ସବୁ ଏଇଠି ଖାଇ ପିଇକି ଗଡୁଛୁ। ଆରେ କାହିଁକିରେ ଏମିତି ହଉଛ, ହଉଛନ୍ତି? ଆଉ ତା ଭିତରେ ଆସିକିରି ଆମେ କଥାବାର୍ତ୍ତା ଭିତରେ ଏତେ ହଜି ଯାଇଛୁ, ଆଉ ଭିଡ଼ିଓ କରିବାକୁ ମୋର ମନେ ହିଁ ନାହିଁ। ଏତେ ଦିନ ପରେ ଦେଖା ଯେତେବେଳେ, ଆଉ ଦୁଃଖ ସୁଖ ଚାଲିଛି ଆମର ଦି ଭଉଣୀ ଯାକ ଭିତରେ। ଆଉ ମୋ ବଡ଼ ଭଉଣୀ, ସେ ମୋ ସାନ ଭଉଣୀ। ଦେଖନ୍ତୁ, ଆଉ ଶୋଇଛି ସେ, ମିଶିକି ଯୋଡ଼ି ଯା ଶୋଇଛୁ ଖାଇସାରିକି। ତାପରେ ବାହାରିବୁ ଯିବା। ଆଉ ଏବେ ଆସିବା ବାଜିଗଲାଣି 4ଟା ପାଖାପାଖି। ଆଉ ଆମେ ବାହାରି ପଡ଼ିଲୁଣି, ଯିବୁ। ମେଘ ବି ଆସିଲାଣି ଅନ୍ଧାର ହେଇକିରି। ଆଉ ଗଲା ଆସିକି ଜାଲେ ଘଣ୍ଟେ 2 ଘଣ୍ଟା ଲାଗିଯିବ। ଏତେ ବ୍ୟସ୍ତ ଭିତରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ଆସିଲୁ, ଦି ଭଉଣୀ ବସିକି ଗପ ସପ ମାରି ମାରି ପୁରା ଟାଇମ୍ ଗଲା। ଆଉ ଜାଣିଥିବେ, ଏତେ ଦିନ ପରେ ଦେଖା ହେଇଛି ମାନେ ଗପିବାଟା ହିଁ, ମାନେ ଫାଷ୍ଟ ଗପଟା ହିଁ ଚାଲିବ, ତାପରେ ଯାହା ବାକି। ଆଉ ଭିଡ଼ିଓ ସେ ଭିତରେ ମୋର ମାନେ ମନେ ନାହିଁ, ଭୁଲି ଯାଇଛି ସବୁ କରିବା ପାଇଁ। ଏମିତି ଭାବିକି ଟିକେ ଗପସପ ହେଇ ରହିଲା। ତ ଆସିକି ବାହାର ଛାତ ଉପରେ ତାଙ୍କର ବୁଲୁଛି। ଆଉ ବାହାରିକି ଯିବୁ ଏବେ। ପିଲାମାନେ ତ ଗଲା ଧୁମ ଡେଉଁଛନ୍ତି। ଆଉ ଆସିବନି ଟିକେ, ଆ ଆସିଲୁ, କହିଲୁ, ହାଇ କରିଦେଲୁ। ସେଟା ମୋ ପୁତୁରା ସୁମନ, ପକ୍କା ବିଚକ୍ଷଣ। ହଁ, ପକ୍କା ବିଚକ୍ଷଣ, ଏକ ନମ୍ବର ଦୁଷ୍ଟ ନା ସୁନା? ହଁ, ସେଟା ଏଠି ବେବି ବାପା ପଳେଇ ଆସିଲେଣି, ବାପା ହେରିକା ଡାକିବାକୁ ଆସିଲେଣି। ସବୁ ସାଙ୍ଗ ତାଙ୍କ ଚାଲିଛନ୍ତି, ଖେଳ ପୁରା ଚାଲିଛି। ଆଉ ବନ୍ଦ ନାହିଁ ପୁରା। ସେତେବେଳେ ଦୌଡ଼ା ଦୌଡ଼ି ଖେଳ ଚାଲିଛି ଏମିତି ହେଇକି। ଆଉ ସେମାନଙ୍କର ମଜାମସ୍ତି ଚାଲିଛି। ଆଉ ଚାଲନ୍ତୁ ଯିବା ଏବେ ବାହାରିକି, ତାପରେ ଦେଖିବା ଯାହା ଆଗକୁ। ଆଉ ପହଞ୍ଚିଲା ପରେ କଥା। ଆଉ ତ ମୁଁ ଏଠି ବସିଛି, ସେ ଅଛି ଭଉଣୀ ମୋର ଯେ ଆସୁନି ଜମା କ୍ୟାମେରା ସାମ୍ନାକୁ, ତାକୁ ବଡ଼ ଲାଜ ହେଲା। କହିଲା, ନା ନା ଦିଦି, ମୁଁ ଯିବିନି, ତୁ ତୋର କରିଦେ ଭିଡ଼ିଓ, ମୁଁ ଯାଉନି। ସେ ଠିଆ ହେଇଛି ପାଖରେ, ଶୁଣୁନି। ଜବରଦସ୍ତ ତାକୁ କରୁଛି, ହେଲେ ତ ଶୁଣୁନି। ଏଇଠି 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 ଶୁଣୁନି, ପୁରା ଝାଳ ହେଇକି ରହିଛି ଘର କାମ ବ୍ୟସ୍ତରେ। ଆମମାନେ ଆସିଛୁ ଯେ ସେ ଆହୁରି ପୁରା ରୋଷେଇ ପତ୍ର ସବୁ ହେଇକି ପୁରା ଇଏ ହେଇକି ରହିଛି।
କହୁଛି, ନା, ମୁଁ କ୍ୟାମେରା ସାମ୍ନାକୁ ଯିବିନି। ମୋର କ'ଣ ଅଛି କ୍ୟାମେରା ସାମ୍ନାକୁ ଆସିବାକୁ? ନା, ମୋତେ ଲାଜ ଲାଗୁଛି। ଏମିତି ହେଇକି ସେ ତାର କାମ ଚାଲିଛି। ଆମେ ଚାଲନ୍ତୁ ବାହାରିକି ଯିବା। ଆଉ ଟାଇମ୍ ହେଲାଣି, ଡାକିଲେଣି ବି, ଆସିଲୁଣି। ଆସିକି ପହଞ୍ଚିଲା ଆସିକି ଆମେ କେତେ 12:30 ପାଖାପାଖି ହେଲାଣି, ନାଇଁ ଗୋଟେ ପାଖାପାଖି ହେଇଥିଲା ନା 12:30 ହେଇଥିଲା ବୋଧେ, ଏମିତି ହେଇଥିଲା। ଆଉ ଟିକେ ସମୟ ରହିକିରି ବାହାରିଲୁ ଏବେ, ଆଉ ଯାଉଛୁ, ଯିବୁ ଆଉ। ଚାଲ। ଏଇଟା କୋଉ ରାସ୍ତା?
ଏଇଟା ଭୂତ ସରଜିଂ।
କ'ଣ?
ଭୂତ ସରଜିଂ।
ବୁଦ୍ଧ ସରସିଙ୍ଗି, ସେ ନୂଆ ନାଁଟା ମୁଁ ଜାଣିନି। ଆଡ଼େ ଆମେ ଯାଉଛୁ ଏବେ ବ୍ରହ୍ମପୁର, ଆମେ ଯାଉଛୁ। ହଁ, ପୁରସ୍ତମପୁରରେ ବାହାରିବା।
ଆମ୍ବ ପୁରସ୍ତମପୁର ରୋଡଟା।
ଓ, ବୁଢ଼ା ଆମ୍ବ ପୁରସ୍ତମପୁର ରୋଡ ଏଇଟା ନାଇଁ? ତାପରେ ଆମେ ବାହାରି ବ୍ରହ୍ମପୁର ଯିବୁ। ଆଉ ବଢ଼ିଆ ହେଇଛି ପୁରା ରାସ୍ତାର ଭ୍ୟୁ, ସାଇଡ୍ ଯାକର ବି ଭ୍ୟୁ ପୁରା ମସ୍ତ ଅଛି। ବାହାରେ ପୁରା ପ୍ରବଳ ବର୍ଷା, ଶୋଇଛନ୍ତି ଛୁଆ। ପୁରା ବର୍ଷା। ତ ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲି ଘରେ। ଆଉ ବାହାରର ଅବସ୍ଥା ଦେଖନ୍ତୁ, କି ବର୍ଷା, ଅନ୍ଧାର ପୁରା ହେଇ ରହିଛି, ମେଘ ଅନ୍ଧାର, ବର୍ଷା ରାଜୁଛି କହିହେବନି। ଆମେ ହଠାତ୍ ମାନେ ଅସଲ ଟାଇମ୍ରୁ ଆସି ପହଞ୍ଚିଗଲୁ ଘରେ। ଆଉ ଦିନ ସାରା ଦେଖିଲେ ତ ଆଜି ଏମିତି ହେଇକି ଚାଲିଲା, ପୁରା ଫୁଲ୍ ଟାୟାର୍ଡ଼ ଲାଗୁଛି। ପିଲାମାନେ ଶୋଇପଡ଼ିଥିଲେ ଗାଡ଼ିରେ। ଆଉ ଆସିବେ, ସବୁ ଚେଞ୍ଜ ଚାଞ୍ଜ କରିବା ସବୁ ଶାଢ଼ୀ ପଟା, ଆଉ କରିକିରି ପୁଣି ଯିବା, ଫ୍ରେଶ୍ ହେଇକି ଲାଗିଯିବା କଥା କର୍ମକ୍ଷେତ୍ରରେ, ରୋଷେଇବାସ ସେସବୁ ଉପରେ। ସନ୍ଧ୍ୟା ଆସି ବାଜିଲାଣି। ଦିନଟି ଯାକ ଏମିତି ହେଇକି ପଲା। ଦେଖିଲେ ଆଜି ଯାହା ଯେତିକି ହେଲା ଭିଡ଼ିଓ ସୁଟ୍ କରିଛି, ଦେଖିବେ ଭିଡ଼ିଓଟିକୁ ଆଉ ସୁନ୍ଦର କମେଣ୍ଟରେ ଜଣେଇବେ। ଆଉ ବୁଲାବୁଲି ହେଇକି ଦିନଟି ସଣ୍ଡେଟି ବିତିଗଲା ଏମିତି। ଆଉ କେତେ ଜୋରସେ ବର୍ଷା ପବନ, ମାନେ ଆମେ ଘରକୁ ପଳେଇ ଆସିଛୁ ହିଁ ଷ୍ଟାର୍ଟ ହେଲା। ବାଟରେ ଟିକେ ଟିକେ ହେଉଥିଲା, କିନ୍ତୁ ରହିଯାଇଛି। ଏବେ ଘରକୁ ଯେମିତି ଆସି ଜଷ୍ଟ ପହଞ୍ଚିଛୁ ତ ଷ୍ଟାର୍ଟ ହେଇଯାଇଛି। ଆଉ ଆଡ଼େ ବି ମୋବାଇଲରେ ମୋର ଚାର୍ଜ ନଥିଲା, ତ ମୁଁ ଆଉ ସୁଟ୍ କରିନଥିଲି। ଏବେ ଚାର୍ଜ ବସାଇଲା ପରେ ହିଁ କରୁଛି ଟିକେ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ପବନ ବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ରଖିଦେବା। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ କଣ୍ଟେଣ୍ଟର ଭିଡ଼ିଓ ସହିତ। ରହୁଛି, ବାଏ ବାଏ।